ଚାଲିଛି ଏଲ୍ଆଇସିର ଆଇପିଓ କିଣା। ସାଧାରଣ ନିବେଶକଙ୍କ ପାଇଁ ଭାରତୀୟ ଜୀବନ ବୀମା ନିଗମର ଇନିସିଆଲ ପବ୍ଲିକ ଅଫର ବୁଧବାରଠାରୁ ଖୋଲିଥିବା ବେଳେ ପ୍ରଥମ ଦିନରୁ ହିଁ ବୀମାଧାରୀ କିଣିଛନ୍ତି ସର୍ବାଧିକ ସେୟାର। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଆଇପିଓ ଆସିଛି, ସେସବୁ ମଧ୍ୟରେ ସବୁଠାରୁ ବଡ଼ ଏଲ୍ଆଇସି ଆଇପିଓ। କମ୍ପାନୀର ମାର୍କେଟ ସେୟାର ଜବରଦସ୍ତ ଥିବା ବେଳେ ମୂଲ୍ୟ ମଧ୍ୟ କମ୍ ରହିଛି। 9 ତାରିଖ ଯାଏ ଆଇପିଓ ଖୋଲା ରହୁଥିବା ବେଳେ 17 ତାରିଖରେ ଷ୍ଟକ ମାର୍କେଟରେ ହେବ ଲିଷ୍ଟିଂ। ତେବେ କେତେ ହେବ ସବସ୍କ୍ରିପସନ? ସତରେ କ'ଣ ନିବେଶକଙ୍କୁ ଭଲ ରିଟର୍ଣ୍ଣ ଦେବ ଏଲ୍ଆଇସି? କ'ଣ ରହିଛି ଏହାର ଫଣ୍ଡାମେଣ୍ଟାଲ ଏବଂ ଟେକ୍ନିକାଲ ସ୍ଥିତି? ଆସନ୍ତୁ ଦେଖିବା ଏହି ବିଶ୍ଳେଷଣାତ୍ମକ ରିପୋର୍ଟ। ମାର୍କେଟରେ ହଲ୍ଲା ବୋଲ, ଆସିଛି ସବୁଠାରୁ ବଡ଼ ଆଇପିଓ। ଭାରତୀୟ ଜୀବନ ବୀମାର ଇନିସିଆଲ ପବ୍ଲିକ ଅଫର ବା ଆଇପିଓ। ପ୍ରଥମ ଦିନରୁ ହିଁ ଦେଖିବାକୁ ମିଳିଛି ଜବରଦସ୍ତ ନିବେଶ। ପ୍ରଥମ ଦିନରେ ବୀମାଧାରୀଙ୍କ ସେୟାର କିଣା 1.67 ଗୁଣା ହୋଇଥିବା ବେଳେ ରିଟେଲ ନିବେଶକ 0.51 ଗୁଣା, ଅଣ ଆନୁଷ୍ଠାନିକ ନିବେଶକ 0.21, ଯୋଗ୍ୟ ଆନୁଷ୍ଠାନିକ ନିବେଶକ 0.03 ଗୁଣା, ଏଲ୍ଆଇସି କର୍ମଚାରୀ 0.89 ଗୁଣା ସେୟାର କିଣିଛନ୍ତି। ପ୍ରଥମ ଦିନର ମୋଟ ସବସ୍କ୍ରିପସନ ହୋଇଛି 0.50 ଗୁଣା। ବୀମାଧାରୀଙ୍କ ପାଇଁ ପ୍ରତି ସେୟାରରେ 60 ଟଙ୍କା ରିହାତି ଥିବାବେଳେ ରିଟେଲ ନିବେଶକ ଏବଂ ଏଲ୍ଆଇସି କର୍ମଚାରୀଙ୍କ ପାଇଁ 45 ଟଙ୍କା ଲେଖାଏଁ ରିହାତି ରହିଛି। ଆଇପିଓର ପ୍ରାଇସ୍ ବ୍ୟାଣ୍ଡ 902ରୁ 949 ଟଙ୍କା ମଧ୍ୟରେ ରହିଛି। ଗୋଟିଏ ଲଟ୍ରେ 15ଟି ସେୟାର ଥିବାବେଳେ ନିବେଶକଙ୍କୁ ଅତି କମ୍ରେ 14,235 ଟଙ୍କା ଦେବାକୁ ହେବ। ଅଧିକ ହେଲେ ଲଟ୍ର ମଲ୍ଟିପୁଲ ସାଇଜ୍ରେ ହିଁ ଯିବାକୁ ହେବ। ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି। ବିଶ୍ୱରେ ଏହା ପଞ୍ଚମ ସ୍ଥାନରେ ରହିଛି। ପୁଣି ପ୍ରିମିୟମ ଦୃଷ୍ଟିକୋଣରୁ ମାର୍କେଟ ସେୟାର ଏତେ ସର୍ବାଧିକ ଯେ ବିଶ୍ୱର କୌଣସି ସରକାରୀ କିମ୍ବା ଘରୋଇ କମ୍ପାନୀ ଏହାର ଛାଇ ଛୁଇଁବାକୁ ସକ୍ଷମ ନୁହନ୍ତି। ବର୍ତ୍ତମାନ ଏଲ୍ଆଇସିର ପ୍ରିମିୟମ ମାର୍କେଟ ସେୟାର ରହିଛି 64%, ଯେତେବେଳେ କି ବିଶ୍ୱର କୌଣସି ବୀମା କମ୍ପାନୀର ପ୍ରିମିୟମ ମାର୍କେଟ ସେୟାର ସର୍ବାଧିକ 22% ଯାଏ ରହିଛି। କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ରହିଛି ଏଲ୍ଆଇସିର ଅପରେସନ। ସିଙ୍ଗାପୁର, ମଧ୍ୟପ୍ରାଚ୍ୟର କିଛି ଦେଶ ସମେତ ଆଉ କିଛି ସ୍ଥାନରେ ଯେଉଁଠାରେ ବହୁ ସଂଖ୍ୟାରେ ଭାରତୀୟ ଅଛନ୍ତି, ସେଠାରେ ମଧ୍ୟ ରହିଛି ଏହାର ଅପରେସନ। ଆସେଟ୍ ମ୍ୟାନେଜମେଣ୍ଟ ବା ସମ୍ପତ୍ତି ପରିଚାଳନା ଦୃଷ୍ଟିରୁ ଦେଖିବାକୁ ଗଲେ ଏଲ୍ଆଇସି ଭାରତରେ ସର୍ବବୃହତ। କମ୍ପାନୀ ଅଧୀନରେ ବର୍ତ୍ତମାନ 39.5 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ରହିଛି। ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ରହିଛି ଏଲ୍ଆଇସିର କାର୍ଯ୍ୟାଳୟ। ବର୍ତ୍ତମାନ ଏହାର 4983ଟି ଅଫିସ ରହିଛି। ସବୁଠାରୁ ବଡ଼ କଥା ହେଲା, ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ପ୍ରତିଟି ଭାରତୀୟଙ୍କ ବିଶ୍ୱାସର ପ୍ରତୀକ। ଦେଶର ପ୍ରତିଟି କୋଣ ଅନୁକୋଣରେ ରହିଛନ୍ତି ଏହାର ଏଜେଣ୍ଟ, ଯାହା ଏହାର ନେଟୱାର୍କକୁ ପ୍ରମାଣିତ କରୁଛି। 1956 ମସିହା ସେପ୍ଟେମ୍ବର 1ରେ ଜନ୍ମ ନେଇଥିଲା ଏଲ୍ଆଇସି। 245ଟି ଘରୋଇ ବୀମା କମ୍ପାନୀକୁ ମିଶାଇ ସରକାର ଗଠନ କରିଥିଲେ ଭାରତୀୟ ଜୀବନ ବୀମା ନିଗମ। ସେବେଠାରୁ 2022 ମେ 3 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଥିଲା ଏଲ୍ଆଇସିର 100% ସେୟାର। 100%ରେ ଏଲ୍ଆଇସିର 632,49,97,701ଟି ସେୟାର ଥିବାବେଳେ ବର୍ତ୍ତମାନ ସରକାର 3.5% ବିକୁଛନ୍ତି। ଆଇପିଓ ଜରିଆରେ 22,13,74,920ଟି ସେୟାର ବିକୁଛନ୍ତି ସରକାର। ଏବେ ସରକାରଙ୍କ ପାଖରେ 96.50%ରେ 610,36,22,781ଟି ସେୟାର ରହୁଛି, ଯାହା ସ୍ପଷ୍ଟ କରିଦେଉଛି ଏବେ ବି ଏଲ୍ଆଇସିର ବିଗ୍ ପ୍ଲେୟାର ହୋଇ ରହିଛନ୍ତି ସରକାର। ଏଲ୍ଆଇସିର 22,13,74,920ଟି ସେୟାର ବିକି ଖୋଲା ବଜାରରୁ 21,000 କୋଟି ଟଙ୍କା ଉଠାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏଥିରୁ ଏଲ୍ଆଇସି କର୍ମଚାରୀଙ୍କ ପାଇଁ 15,81,249 ସେୟାର ଏବଂ ବୀମାଧାରୀଙ୍କ ପାଇଁ 2,21,37,492 ସେୟାର ସଂରକ୍ଷିତ ରହିଛି। ଯୋଗ୍ୟ ଆନୁଷ୍ଠାନିକ ନିବେଶକଙ୍କ ପାଇଁ 9.88 କୋଟି ଏବଂ ଅଣ ଆନୁଷ୍ଠାନିକ ନିବେଶକଙ୍କ ପାଇଁ 2.96 କୋଟି ସେୟାର ମଧ୍ୟ ସଂରକ୍ଷିତ ରଖାଯାଇଛି। ବଡ଼ ହାଇପ୍, ବଡ଼ ଆଇପିଓ। ଏଲ୍ଆଇସି ଆଣିଛି ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ଼ ଇନିସିଆଲ ପବ୍ଲିକ ଅଫର। ତେବେ କିଛିଟା କ୍ଷେତ୍ରକୁ ନେଇ ଦ୍ୱନ୍ଦ୍ୱ ରହୁଛି। 2018-19 ଆର୍ଥିକ ବର୍ଷରେ କମ୍ପାନୀର ନେଟ୍ ୱାର୍ଥ ବା ସମ୍ପୂର୍ଣ୍ଣ ମୂଲ୍ୟ ଥିଲା 815 କୋଟି 33 ଲକ୍ଷ ଟଙ୍କା। 2019-20ରେ 854 କୋଟି 65 ଲକ୍ଷ, 2020-21ରେ 6514 କୋଟି 64 ଲକ୍ଷ ଏବଂ ବର୍ତ୍ତମାନ 8230 କୋଟି 50 ଲକ୍ଷ ଟଙ୍କା ରହିଛି। ଦେଖିବାକୁ ଗଲେ 2019-20 ଆର୍ଥିକ ବର୍ଷ ପରେ ଏଲ୍ଆଇସିର ନେଟ୍ ୱାର୍ଥରେ ହୋଇଛି ହଠାତ୍ ବୃଦ୍ଧି।
କେମିତି ହେଲା ଏତେ ବୃଦ୍ଧି? ହଁ, ସରକାର ଏଇଠି କରିଛନ୍ତି ନିୟମରେ ପରିବର୍ତ୍ତନ। ପୂର୍ବରୁ ଏଲ୍ଆଇସିର ଅତିରିକ୍ତ ଲାଭର 95% ବୀମାଧାରୀଙ୍କ ମଧ୍ୟରେ ବାଣ୍ଟି ଦିଆଯାଉଥିଲା। କିନ୍ତୁ 2021ରେ ନ ବାଣ୍ଟି ସରକାର ସେୟାର ବଢ଼ାଇଛନ୍ତି, ଯେଉଁଥିପାଇଁ ନେଟୱାର୍ଥ ହଠାତ୍ ବଢ଼ିଛି। ନେଟୱାର୍ଥ ଓ ନେଟୱାର୍ଥର ଲାଭକୁ ଆଖିଦୃଶିଆ କରିବାକୁ ସରକାର ନେଇଛନ୍ତି ଏଭଳି ପଦକ୍ଷେପ। ଏବେ ଆସନ୍ତୁ ନଜର ପକାଇବା ଏଲ୍ଆଇସିର ରାଜସ୍ୱ ଉପରେ। 2019-20 ଆର୍ଥିକ ବର୍ଷରେ ଏହାର ରାଜସ୍ୱ ବୃଦ୍ଧି 13.10% ଥିଲା। 2020-21ରେ ଏହା 9% ହୋଇଥିବା ବେଳେ ବର୍ତ୍ତମାନ ରହିଛି -2.92%। ସେହିଭଳି 2019-20ରେ 3.16, 2020-21ରେ 9.73% ଲାଭ ବୃଦ୍ଧି କରିଥିବା ଏଲ୍ଆଇସି ବର୍ତ୍ତମାନ -23.10% ରହିଛି। ତେବେ କୋଭିଡ ଏହାର ଏକ କାରଣ ହୋଇପାରେ ବୋଲି କୁହାଯାଉଛି। ଋଣ ଦୃଷ୍ଟିରୁ ଦେଖିଲେ ଏଲ୍ଆଇସିର ଋଣ ଭାର ଏବେ ଖୁବ୍ କମ୍ ରହିଛି। 2018-19ରେ ଏଲ୍ଆଇସିର ଋଣ ଭାର 2,69,400.60 କୋଟି ଟଙ୍କା ଥିବାବେଳେ 2019-20ରେ ଥିଲା 2,53,413.60 କୋଟି ଟଙ୍କା। ତେବେ 2020-21ରେ 3 କୋଟି 67 ଲକ୍ଷ ଏବଂ ବର୍ତ୍ତମାନ 3 କୋଟି 66 ଲକ୍ଷ ଟଙ୍କାକୁ ଖସି ଆସିଛି। କେମିତି ହଠାତ୍ ଋଣଭାର ଏତେ କମ୍ କରିଦେଲା ଏଲ୍ଆଇସି? କାରଣ ଏଇଠି ରହିଛି ଟେକ୍ନିକାଲ ଟ୍ୱିଷ୍ଟ। ପୂର୍ବରୁ ଆଇଡିବିଆଇ ବ୍ୟାଙ୍କ ପାଖରେ ଏଲ୍ଆଇସିର 51% ଥିବାବେଳେ ଆଇଡିବିଆଇ ବ୍ୟାଙ୍କ ଏଲ୍ଆଇସିର ସବସିଡିଆରୀ କମ୍ପାନୀରୁ ଆସୋସିଏଟ୍ କମ୍ପାନୀ ହୋଇଯାଇଛି, ଯେଉଁଥିପାଇଁ ବାଲାନ୍ସ ସିଟ୍ରେ ଋଣଭାର କମ୍ ଦେଖାଯାଉଛି। ସେହିଭଳି 2019-20ରେ ଏଲ୍ଆଇସିର ଭାରତୀୟ ଏମ୍ବେଡେଡ୍ ଭ୍ୟାଲ୍ୟୁ 46,497 କୋଟି ଟଙ୍କା ଥିବାବେଳେ 2020-21ରେ 95,605 କୋଟି ଏବଂ ବର୍ତ୍ତମାନ 53,69,686 କୋଟି ଟଙ୍କା ରହିଛି। ଏମ୍ବେଡେଡ୍ ଭ୍ୟାଲ୍ୟୁରେ ମଧ୍ୟ ହୋଇଛି ହଠାତ୍ ବୃଦ୍ଧି। ମାର୍ଚ୍ଚ ମାସରେ ମାର୍କେଟକୁ ଆସିବାର ଥିଲା ଏଲ୍ଆଇସି ଆଇପିଓ। ତେବେ ରୁଷିଆ ୟୁକ୍ରେନ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାର ପ୍ରଭାବିତ ହୋଇଥିବା ବେଳେ ସରକାର ଏହାର ଲଞ୍ଚିଂକୁ ଘୁଞ୍ଚାଇ ଦେଇଥିଲେ। ପୁଣି ମାର୍କେଟ ହଲଚଲ ଥିବାରୁ ସରକାର ମଧ୍ୟ ନିବେଶ ସାଇଜ୍ କମାଇ ଦେଇଛନ୍ତି। ପ୍ରଥମରୁ ଏଲ୍ଆଇସିର 5% ବିକ୍ରି କରିବାକୁ ଚାହୁଁଥିବା ସରକାର ପରେ ଏହାକୁ 3.5%କୁ କମାଇ ଦେଇଛନ୍ତି। ଖୋଲା ବଜାରରୁ 21,000 କୋଟି ଟଙ୍କା ଉଠାଇବାକୁ ଲକ୍ଷ୍ୟ ରଖି ଭାରତୀୟ ଜୀବନ ବୀମା ନିଗମ ହିଁ ଦେଶର ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଆକାରର ଆଇପିଓ ଇସ୍ୟୁ କରିବାକୁ ଯାଉଛି। ଏହା ପୂର୍ବରୁ ଗତବର୍ଷ 18,300 କୋଟି ଟଙ୍କାର ଆଇପିଓ ଜାରି କରି ଟପ୍ରେ ଥିଲା ପେଟିଏମ୍। କିନ୍ତୁ ଲିଷ୍ଟିଂ ପରଠାରୁ ଏହାର ସେୟାର ମୂଲ୍ୟ ଇସ୍ୟୁ ପ୍ରାଇସ୍ ଛୁଇଁ ପାରୁନି। ସେହିଭଳି ପେଟିଏମ୍ ପୂର୍ବରୁ 2010ରେ 15,500 କୋଟି ଟଙ୍କାର ଆଇପିଓ ଇସ୍ୟୁ କରି ଦ୍ୱିତୀୟରେ ଥିଲା କୋଲ୍ ଇଣ୍ଡିଆ। ଏବେ ଏହା ମଧ୍ୟ ଇସ୍ୟୁ ପ୍ରାଇସ୍ ଠାରୁ ଯଥେଷ୍ଟ ତଳେ ରହିଛି। ସେହିଭଳି 2008ରେ 11,800 କୋଟି ଟଙ୍କାର ଆଇପିଓ ଜାରି କରିଥିବା ରିଲାଏନ୍ସ ପାୱାର ନିକଟ ଭବିଷ୍ୟତରେ ଇସ୍ୟୁ ପ୍ରାଇସ୍ ଟଚ୍ କରିବାର ସମ୍ଭାବନା ବହୁତ କ୍ଷୀଣ। 6 ଲକ୍ଷ କୋଟି ମାର୍କେଟ କ୍ୟାପିଟାଲରେ ଏଲ୍ଆଇସି ହେବାକୁ ଯାଉଛି ଦେଶର ପଞ୍ଚମ ସର୍ବମୂଲ୍ୟବାନ କମ୍ପାନୀ। ବର୍ତ୍ତମାନ ଆମ ଦେଶରେ 18,23,000 କୋଟି ଟଙ୍କା ମାର୍କେଟ କ୍ୟାପିଟାଲ୍ସରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଟପ୍ରେ ଥିବାବେଳେ 13,12,000 କୋଟିରେ ଟିସିଏସ୍ ଦ୍ୱିତୀୟ, 7,58,000 କୋଟିରେ ଏଚ୍ଡିଏଫ୍ସି ତୃତୀୟ ଏବଂ 6,57,000 କୋଟିରେ ଇନ୍ଫୋସିସ୍ ଚତୁର୍ଥରେ ରହିଛି। Bureau report, News 18 Odia.